ବଲାଙ୍ଗୀର ଜିଲ୍ଲାରେ କରୋନା ଯେତିକି କାୟା ବିସ୍ତାର କରୁଛି, ଦୁର୍ନୀତି ମଧ୍ୟ ସେତିକି ସାମ୍ନାକୁ ଆସୁଛି। ଦେଖନ୍ତୁ, ବଲାଙ୍ଗୀରରେ ଅନେକ ପ୍ରବାସୀ ଶ୍ରମିକ ବାହାର ରାଜ୍ୟକୁ ଯାଇଥାନ୍ତି କାମ କରିବା ପାଇଁ। ତାଙ୍କ ନାଁରେ ଭୂତ କାର୍ଡ଼ରେ କିଭଳି ଭାବରେ ଚାଉଳ ଉଠିଥାଏ। ମହିମୁଣ୍ଡା ପଞ୍ଚାୟତରେ ଚାଉଳ ଦୁର୍ନୀତି ଆସିଲା ପରେ ଆକ୍ସନ୍ ମୋଡ଼ରେ ଆସିଥିଲା ଜିଲ୍ଲା ପ୍ରଶାସନ। ତିନି ତିନି ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ହେଲେ ସମାନ ସେଇ ମହିମୁଣ୍ଡା ପଞ୍ଚାୟତରେ ହିଁ ଏବେ ଆଉ ଗୋଟେ ଦୁର୍ନୀତିର ପର୍ଦ୍ଦାଫାଶ ହେଇଛି। ଦେଖନ୍ତୁ, ନିଜେ ହିତାଧିକାରୀମାନେ ଆସିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟକୁ। କିରୋସିନି ତେଲରେ ଦୁର୍ନୀତି, କିରୋସିନି ତେଲରେ ଦୁର୍ନୀତି କେତେ ମାସରୁ କେତେ ବର୍ଷରୁ ସେ ଦୁର୍ନୀତି ହେଇ ଆସୁଛି, କିନ୍ତୁ ଚାଉଳ ଦୁର୍ନୀତିରେ କାର୍ଯ୍ୟାନୁଷ୍ଠାନ ହେଲା ପରେ ହିଁ କିରୋସିନି ଦୁର୍ନୀତି ସାମ୍ନାକୁ ଆସିଛି। କାରଣ ଚାଉଳରେ ଦୁର୍ନୀତି ସାମ୍ନାକୁ ଆସିଲା ପରେ ଏବେ କମ୍ପ୍ୟୁଟରାଇଜ ରିସିପ୍ଟ ଦିଆଯାଉଛି ହିତାଧିକାରୀମାନଙ୍କୁ ଏବଂ କମ୍ପ୍ୟୁଟରାଇଜ ରିସିପ୍ଟରେ ଯେତେବେଳେ କିରୋସିନି ତେଲର ପରିମାଣ ଏବଂ ତାର ଦର ବାହାରୁଛି, ଜଣାପଡ଼ୁଛି କିଭଳି ଭାବରେ ଶୋଷଣର ଶିକାର ହେଉଥିଲେ। ସରକାରଙ୍କ ନିୟମ ରହିଛି ଜଣକୁ 2 ଲିଟର କିରୋସିନି ଦିଆଯିବ, କିନ୍ତୁ ଯାହା ତାଙ୍କର ପଡ଼ି କାର୍ଡ଼ରେ ଅଛି, ଦେଖନ୍ତୁ, ପଡ଼ି କାର୍ଡ଼ରେ ବର୍ଷ ବର୍ଷ ଧରିକି 1.5 ଲିଟର ଦିଆଯାଇଛି।
ଆଜ୍ଞା ଦିଆଯିବ ପଡ଼ିକାର୍ଡ଼ ସାର୍।
ତ ଗୋଟେ ହିତାଧିକାରୀ ପାଖରୁ ଅଧ ଲିଟର ବାଟ ମାରଣା କରି ଖାଉଥିଲେ। ଯିଏ ଡିଲର ଥିଲେ, ସିଏ ଅଧିକାରୀ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ଡିଲର ହୁଅନ୍ତୁ, ସମସ୍ତେ ମିଳିମିଶି ବର୍ଷ ବର୍ଷ ଧରି ଅଧ ଲିଟର ଲେଖାଏଁ କିରୋସିନି ତାଙ୍କଠୁ ବାଟ ମାରଣା ହେଇଛି। ଖାଲି ସେତିକି ନୁହେଁ, ଦରରେ ମଧ୍ୟ ସେମାନେ ବାଟ ମାରଣା କରିଛନ୍ତି। ଯଦିଓ ଦର 15 ଟଙ୍କାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦର ରହିଛି ବିଭିନ୍ନ ପଡ଼ି କାର୍ଡ଼ ପାଇଁ, କିନ୍ତୁ ସେମାନେ ଦେଉଥିଲେ 30 ଟଙ୍କା, କେତେବେଳେ 25 ଟଙ୍କା, କୌଣସି ଦର ନିର୍ଦ୍ଧାରିତ ନଥିଲା।
ହଁ ସାର୍, କେତେବେଳେ 40 ଟଙ୍କା କେତେବେଳେ। ଆଜ୍ଞା, ଆମେ ଯେହେତୁ ଆମ ଯୋଗାଣ ସାହେବ ଦେଲେ ଆମକୁ ଏଇ ସ୍ଲିପ୍ଟା, ଆମେ ସେଥିରୁ ଜାଣିଲୁ ଯେ ଏ ଠଙ୍କା ଭଣା କାମ ଚାଲିଛି ବୋଲିକିରି। ଏବଂ ଯେଉଁ ସମୟରେ ଆମେ କହିଲୁ ଗୋଟେ ମାସର ଯଦି 2-4 ଦିନ ସେ ଆମକୁ ନୋଟିସ୍ କଲେ ଦିଅନ୍ତିନି ଆଜ୍ଞା, କିରୋସିନ ହେଲେ କୌଣସି ନୋଟିସ୍ ଦିଅନ୍ତିନି କି କାହାକୁ କହି ପଠାନ୍ତିନି, ତାଙ୍କର ହିସାବରେ ଦିଅନ୍ତି। ଏବଂ ଯଦି ଲୋକ ଅବଜେକ୍ସନ୍ କଲେ ତ ଆମେ ଦେଇପାରିବୁନି, ଆଉ ଦିନେ ଗଲେ ମାନେ ଅବହେଳା ହେଇଗଲେ।
ରେଟ୍ କେତେ ନେଉଥିଲେ?
ଆଜ୍ଞା, ସେ ଟାଇମ୍ରେ 40 ନେଉଛନ୍, 42 ନେଉଛନ୍, କେଉଁ ଟାଇମ୍ରେ 36 ଟଙ୍କା ନେଉଛନ୍, କେଉଁ ଟାଇମ୍ରେ 40 ଟଙ୍କା, ଲିଟର ପ୍ରତି 40 ଟଙ୍କା ନେଉଥିଲେ ଆଜ୍ଞା।
କେତେ ଦେଉଥିଲେ? ନାଇଁ, କେତେ ଲେଖାନ୍ ଦେଉଥିଲେ? 1.5 ଲିଟର।
ଆମକୁ 1.5 ଲିଟର ଆଜ୍ଞା ଦେଉଥିଲେ।
ଦେଖନ୍ତୁ,
1.5 ଲିଟର ତ ସଦାବେଳେ ପାଉଛୁ।
1.5 ଲିଟର ପାଉଥିଲେ। କେତେ ଟଙ୍କା ଦେଉଥିଲେ?
କେନ୍ଥର 40, କେନ୍ଥର 45 ବି, କେନ୍ଥର 42 ବି ହଉଛେ।
ଏଥର ଚିଠାରେ କେତେ ଲେଖା ହେଇଛି?
ଚିଠାରେ 2 ଲିଟର ଲେଖା ହେଇଛି।
ଏଇଟା ବର୍ଷ ବର୍ଷ ଧରିକି ଚାଲିଥିଲା।
ନାଇଁ, ଇଟା ଏବେ ଚିଠା ଚାଲେ।
ନାଇଁ, ଏ ଯୋଉ 1.5 ଲିଟରଟା ବର୍ଷ ବର୍ଷ ଧରି ଚାଲିଥିଲା, ବର୍ଷ ବର୍ଷ ଚାଲିଥିଲା।
ହଁ, ବର୍ଷ ବର୍ଷ।
ଆଜ୍ଞା, ମୁଇଁ ମହିମୁଣ୍ଡା ପଞ୍ଚାୟତର ୱାର୍ଡ଼ ନମ୍ବର 4ର ୱାର୍ଡ଼ ମେମ୍ବର ଅଛି ଆଜ୍ଞା।
ୱାର୍ଡ ମେମ୍ବର ଅଛନ୍ତି, ଏଥିରେ ଦାୟୀ କିଏ?
ମୋ ନାଁ ହେଉଛି ରାଜୁ ମିଶ୍ର।
ଏଥିରେ କିଏ ଦାୟୀ ରହୁଥିବ ଏ ଦୁର୍ନୀତିରେ?
ଏଇଟା ପରେ ସମସ୍ତ ଆମକୁ କହୁଛନ୍ତି ଆଜ୍ଞା, ଲୋକେ କହୁଛନ୍ତି ହେଲେ କିନ୍ତୁ ଆମେ ଯେଉଁ ସମୟରେ କହିଲୁ ସେ କହିଲା ଆମେ ରିସିପ୍ଟ ଦେଇପାରିବୁ।
କିଏ କହିଲା?
ନିଜେ ଡିଲର ପ୍ରସନ୍ନ ସାହୁ କହିଲେ ଆମେ କୌଣସି ପ୍ରକାର ଇଏ କରିପାରିବୁନି ଆଜ୍ଞା।
ଡିଲରକୁ ନିଯୁକ୍ତି କିଏ କରିଥାଏ?
ଡିଲରକୁ ସପ୍ଲାଏ CSO ମାନେ କରିଥାନ୍ତି। ଆଉ।
ଏମାନେ ଗତକାଲି ଆସିଥିଲେ, ଗତକାଲି ଏଲିଗେସନ୍ ଦେଇଛନ୍ତି, ଇନକ୍ୱାରି ପାଇଁ ଯାଇଛନ୍ତି ଆଜି। ଇନକ୍ୱାରି ରିପୋର୍ଟ ଆସିଲା ପରେ ଆପଣ
That's a allegation or grievance.
Allegation inquiry report ଆସିଲେ ଆପଣ ପାଇଯିବେ।
ସେମାନେ ଅଭିଯୋଗ କରିଛନ୍ତି,
ଗତକାଲି ଅଭିଯୋଗ କରିଛନ୍ତି, ଗତକାଲି।
କିନ୍ତୁ କେତେ ଦବା କଥା ଜଣକୁ ହିତାଧିକାରୀ କେତେ ପାଇବା କଥା?
ଗୋଟେ କାର୍ଡ଼ ପ୍ରତି ତାଙ୍କର 2 ଲିଟର ହିସାବରେ ଆଲଟମେଣ୍ଟ ଆସିଛି, ଆଲଟମେଣ୍ଟ 2 ହିସାବରେ ପାଇବେ।
କିନ୍ତୁ କାର୍ଡ ଦେଖିଲେ ଆପଣ ଯେତେବେଳେ ଏଲିଗେସନ ବୋଲି ଆପଣ କହୁଛନ୍ତି, ନାଇଁ, ଏଲିଗେସନ ପରେ ଆପଣ ତ ଏ ଜଣେ ହିତାଧିକାରୀକୁ ଡାକିଲ।
ଏଟା ଇନକ୍ୱାରି ହେଲା ପରେ, ଇନକ୍ୱାରି ହେଲା ପରେ ଡିଟେଲ୍ କହିହେବ। ଇନକ୍ୱାରି ରିପୋର୍ଟ ଆସୁ, ଆସିଲା ପରେ ଆପଣ ଡିଟେଲ୍
ନାଇଁ, ଆପଣ ଯେତେବେଳେ ଏଲିଗେସନ ଦେଇଛନ୍ତି, ଆପଣ ସେ ଏଲିଗେସନ ସମୟରେ କ'ଣ ତାଙ୍କର କାର୍ଡ ଦେଖିନଥିଲେ? ପ୍ରାଥମିକ ତଦନ୍ତ ତ କରିବେ ଇମିଡିଏଟଲି।
ବିଲକୁଲ ବିଲକୁଲ ନାହିଁ, ଏଲିଗେସନ୍ ରିପୋର୍ଟ ଆସିଲେ ଦିଆହେବ। ହଁ, ହ୍ୟାଲୋ, ଶୁଣନ୍ତୁ, ଏଇଟା ଡିଟେଲ୍ ଇନକ୍ୱାରି ଲାଗି ପଠା ହେଇଛି। ମୁଁ ଆପଣଙ୍କୁ କହିଲି ଏଟା ନାଇଁ, ନେକେଡ଼ ମୁଁ ତ କହିଲି ଆପଣଙ୍କୁ, ଆପଣ କାଲି ଆସନ୍ତୁ, ଡିଟେଲ୍ ପାଇବେ।
ହଁ ସାର୍, ଏଇଟା ତ naked eye, you can see in the naked eye. ହଁ, ନାଇଁ, ଏଥିରେ ସାର୍ ଏଇଟା କ'ଣ ଆପଣ ଏଇଟା ଲେଖା ହେଇଛି?
ଆପଣଙ୍କୁ କହିଲା ପରେ କ'ଣ ପାଇଁ ବୁଝୁନାହାନ୍ତି? ଏଟା ଶୁଣନ୍ତୁ ତ, ଏଟା କୋଉଟା ଶୁଣନ୍ତୁ, ଏଥିରେ ଯୋଉଟା ଲେଖା ହେଇଛି ମୁଁ ଜାଣେ।
କେତେ ଲେଖା ହେଇଛି ଏଇଟା? ଏଇଟା ଆପଣଙ୍କ ବିଭାଗୀୟ ପଡ଼ି କାର୍ଡ ତ? ଏଇଟା ବିଭାଗୀୟ ପଡ଼ି କାର୍ଡ ତ?
ଶୁଣନ୍ତୁ, ଏଥିରେ ଯୋଉଟା ଲେଖା ହେଇଛି ସେଇଟା ଇନକ୍ୱାରି ପାଇଁ ଦିଆଯାଇଛି। ଏଥିରେ ତାଙ୍କ 1.5 ଲିଟର ଲେଖା ହେଇଛି, 1.5 ଲେଖା ହେଇଛି, ସେଟା ଇନକ୍ୱାରି ପାଇଁ ଯାଇଛି ଯେ।
ହଁ, ବାସ୍, ଏଇ କିନ୍ତୁ କମ୍ପ୍ୟୁଟରାଇଜରେ 2 ଲିଟର ଲେଖା ହେଇଛି।
ଶୁଣନ୍ତୁ, ଏଇଟା ଏଇ ରେସନ କାର୍ଡ଼ କୋଉଟା ଡିଟେଲ୍ ଇନକ୍ୱାରି ଆସିଲା ପରେ ମୁଁ ଆପଣଙ୍କୁ କହିବି।
କାର୍ଯ୍ୟାନୁଷ୍ଠାନ ହବ, କାରଣ ଚାଉଳ ଦୁର୍ନୀତିରେ ଯେମିତି କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ନିହାତି କାର୍ଯ୍ୟାନୁଷ୍ଠାନ ହେବ। ଏଇଟା କିରୋସିନ ବାବଦରେ, ଚାଉଳ ବାବଦରେ ନାଇଁ, ଓନ୍ଲି ଫର୍ କିରୋସିନ।
ହଁ, ନାଇଁ, ଯେମିତି ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା,
ଏଇଟା ଯୋଉଟା ଆପଣ ଆସିଛନ୍ତି କିରୋସିନ ବାବଦରେ ଆସିଛନ୍ତି, ତା ଉପରେ 100% କାର୍ଯ୍ୟାନୁଷ୍ଠାନ ହେବ।
you try two, ଆପଣ ଶୁଣନ୍ତୁ, ମୁଁ ସେଇଟା କହୁନାହିଁ। ଚାଉଳ ଦୁର୍ନୀତିରେ ଯେମିତି କାର୍ଯ୍ୟାନୁଷ୍ଠାନ ହେଲା, କିରୋସିନରେ ବି କାର୍ଯ୍ୟାନୁଷ୍ଠାନ ହବ।
ଆପଣ ଶୁଣନ୍ତୁ, ହେବ, କ'ଣ ପାଇଁ ହେବ? କାର୍ଯ୍ୟାନୁଷ୍ଠାନ ନିହାତି ହେବ, ରିପୋର୍ଟ ଆସିଲେ ହେବ।
ଇନକ୍ୱାରି ପାଇଁ ଅର୍ଡର ଦେଇଦିଆଯାଇଛି।
ଦିଆହେଇଛି, ଗତକାଲି ଅର୍ଡ଼ର ଦିଆହେଇଛି ସାଙ୍ଗେ ସାଙ୍ଗେ।